ଜୀବନ ରକ୍ଷା। ଭରସା ପରିବାର ନାରୀ ଶକ୍ତି ଜାଗ୍ରତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସଚେତନତା। ପାଟନା ବ୍ଲକ ମୂଷାଖରୀ ଗ୍ରାମ ପଞ୍ଚାୟତ ମଲିପସି ଗ୍ରାମରେ ପାଟନା ବ୍ଲକ ସଭାପତି ଭରତଚନ୍ଦ୍ର ମହାନ୍ତ ଓ ମୂଷାଖରୀ ସରପଞ୍ଚ ଭାମାମଣି ଦାସଙ୍କ ନେତୃତ୍ୱରେ ଜଙ୍ଗଲ ସୁରକ୍ଷା, ନିଶା ନିବାରଣ ଓ ନୂତନ ରକ୍ତଦାତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା ପ୍ରମୁଖ ଯୋଗଦେଇ ଭରସା ପରିବାର ସହିତ ଜଡ଼ିତ ହୋଇ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଥିଲେ।
ଲଗାଇ ନିଶା ନିବାରଣ ସଦା ରହିବା ଦୂରେ,
ରହିବା ଦୂରେ, ରହିବା ଦୂରେ।
ଜଙ୍ଗଲ ଆମର ଜୀବନ,
ଜୀବନ ଆମର ଜୀବନ।
ଜଙ୍ଗଲ ଆମର ଜୀବନ,
ଦିଏ ଖାଦ୍ୟ ପାଣି ପବନ।
ମୋ ନାଁ ଶ୍ରୀମତୀ ଭାମାମଣି ଦାସ। ମୁଁ ମୂଷାଖରୀ ଜିପି ସରପଞ୍ଚ ବର୍ତ୍ତମାନ ଅଛି। ଆଗରୁ ମଧ୍ୟ 3 ଥର ଥିଲି, ଏବେ ମିଶି 4 ଥର। କୋଅପରେଟିଭ ବ୍ୟାଙ୍କରେ ମଧ୍ୟ ଡାଇରେକ୍ଟର ଅଛି। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଲା, ଯେଉଁ ଜଙ୍ଗଲ ନିଆଁ ଯେଉଁ ସଚେତନ କାର୍ଯ୍ୟକ୍ରମଟା ମାନେ ବହୁତ ବଢ଼ିଆ ସେରେ ହେଲା। ଯେଉଁ ଆମର ଭରସା ପରିବାରର ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତାଙ୍କର ସହଯୋଗରେ ଆଜି ଆମର ସଚେତନ କାର୍ଯ୍ୟକ୍ରମଟା ବଢ଼ିଆ ଭାବରେ ହେଇଛି। ଆମେ ପ୍ରତ୍ୟେକ ଲୋକଙ୍କୁ ଯାଇକି ଆମେ ସଚେତନ କରିବୁ ବୋଲି ଆମେ ଆଶା ବାନ୍ଧିଛୁ ଆଜି ଏବଂ ଶପଥ ନେଇଛୁ। ଏବଂ ସମସ୍ତ ମୋର ଯେଉଁ ପଞ୍ଚାୟତର ମୂଷାଖରୀ ଗ୍ରାମ ପଞ୍ଚାୟତର ଯେତିକି ମୋର ସବୁ MBK ଭଉଣୀ ଏବଂ EC member ଭଉଣୀ, ସମସ୍ତ CRP ଭଉଣୀମାନଙ୍କୁ ମୁଁ ବି ଧନ୍ୟବାଦ ଦେବି। ସେମାନେ ସବୁ ପ୍ରତ୍ୟେକ କାମରେ ସେ ସହଯୋଗ କରିଛନ୍ତି ଏବଂ ସହଯୋଗ ମଧ୍ୟ କରିବେ। ଆଜି ଯଦି ଭରସା ପରିବାର ଆମକୁ କଥା ଦେଲେ ଆପଣମାନଙ୍କର ସହଯୋଗରେ ଆମେ ହାତ ବଢ଼େଇବୁ, ନିହାତି ସେ ହାତ ବଢ଼େଇବେ ଏବଂ ତାଙ୍କର ଯଦି ଆଉ ଟିକେ ଅଧିକ ସାହାଯ୍ୟ ରହିବ, ତେଣୁକରି ଆମେ ବିଭିନ୍ନ ପ୍ରକାର ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ କରିକି ମଧ୍ୟ ଦେଖେଇ ପାରିବୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଭରସା ପରିବାରର PRO Rajinikanth Behera. ଆଜି ଆମେ ମଲ୍ଲିପଶି ଗ୍ରାମରେ ଅଛୁ। ସମାଜରେ ମାନବିକତା ଧୀରେ ଧୀରେ ଲୋପ ପାଇଯାଉଛି, ଯେଉଁଥିପାଇଁ ଆଜି ପଶୁପକ୍ଷୀ ସହିତ ମଣିଷ ମଧ୍ୟ ସବୁବେଳେ ତଳିତଳାନ୍ତ ହୋଇଚାଲିଛି। ଏହି ସଚେତନତା ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯେମିତି ସମସ୍ତେ ସହଯୋଗର ହାତ ବଢ଼ାଇବା ଏବଂ ଏ ସମାଜରୁ କିଛି ନା କିଛି ମାନେ ସହଯୋଗ ପାଇ ଯେଉଁମାନଙ୍କୁ ଉପକୃତ ହେବେ ତାଙ୍କୁ ଆମେ ଉପକୃତ କରିବା ସହିତ ସମାଜକୁ ଗୋଟେ ନୂଆ ସମାଜରେ ଗଠନ କରିବାର ହେଉଛି ମୂଳ ଲକ୍ଷ୍ୟ। ଏତଦ୍ ବ୍ୟତୀତ ରକ୍ତବିହୀନ ଗୋଟେ ବି ଯେମିତି ଜୀବନ ନ ଯିବ, ଆଜି ଭାମା ଭଉଣୀକୁ କଥା ଦେଇକି ଗଲୁ, ଯେତେବେଳେ ଯାହା ଦରକାର ହେବ ଭରସା ପରିବାର ସହିତ ସେ ଯୋଡ଼ି ଦେଇଛନ୍ତି। ଆଗାମୀ ଦିନରେ ଆମେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇବୁ ଏବଂ ଏ ସମାଜରୁ ତଥା ଏଇ ମଲ୍ଲିପଶି ପଞ୍ଚାୟତରୁ ଯେମିତି ମାନେ ଗୋଟେ ବି ଜୀବନ ଯେମିତି ରକ୍ତ ବିନା ନ ମରିବେ, ସେମିତି ଆମେ ପ୍ରୟାସ କରିବୁ।
ପାଟନା ଫରେଷ୍ଟର ଚିତ୍ତରଞ୍ଜନ ପ୍ରଧାନ ମଧ୍ୟ ଉପସ୍ଥିତ ରହି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଆହ୍ୱାନ କରିଥିଲେ।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ,
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା,
ଜୀବନ ରକ୍ଷା। ଜୀବନ ରକ୍ଷା।
ମୂଷାଖରୀ ସରପଞ୍ଚ ଉମାମଣି ଦାସଙ୍କୁ ଭରସା ପରିବାର ପକ୍ଷରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ମୁଁ ଭରସା ପରିବାର ମହିଳା ପ୍ରେସିଡେଣ୍ଟ। ଏଇଟା ଏବେ ଜଙ୍ଗଲ ପାଇଁ ଆମେ ଜାରି ରଖିଛୁ। ଜଙ୍ଗଲକୁ ଯେହେତୁ ନିଆଁ ଲଗେଇ ଦେଉଛନ୍ତି, ଘରକୁ ଘର ନିଆଁ, ଚାଳକୁ ଚାଳ ଲାଗିଗଲାନି। ପ୍ରତ୍ୟେକ ଗାଁରେ ଆମେ ଯାଇକି ସଚେତନ ଜାରି ରଖିଛୁ ଆଉ ରଖିବୁ ମଧ୍ୟ। ଆଉ ମହିଳା ଶକ୍ତି, ଭରସା ପରିବାର ମହିଳା ଶକ୍ତି ଜାଗ୍ରତ ହେବେ ଆଉ ଆମେ ଜାରି ରଖିବୁ ମଧ୍ୟ। ଯଦି ହାତରେ ହାତ ମିଶିଯାଏ, ଆମେ ୱାନ୍ ନମ୍ବର ଦେଶ କରିକି ଦେଖେଇବା।
କେନ୍ଦୁଝର ପାଟନାରୁ ନବକିଶୋର ପୃଷ୍ଟିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।